ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡିଆରେ ଅନେକ ଜିନିଷ ଭାଇରାଲ ହେଉଛି। ତେବେ ନିକଟରେ ଆଉ ଏକ ଆଶ୍ଚର୍ଯ୍ୟକର ଘଟଣା ପେଟ୍ରୋଲ ପମ୍ପରେ ଘଟିଛି। ବୋତଲରେ ପେଟ୍ରୋଲ ନ ଦେବାରୁ ଘଟିଛି ଭୀଷଣ କାଣ୍ଡ। ଦର୍ଶକ ବନ୍ଧୁ, ଏହି ଘଟଣା ନିକଟରେ ରାଜସ୍ଥାନର ଉଦୟପୁରରେ ଘଟିଛି। ବୋତଲରେ ପେଟ୍ରୋଲ ନ ଦେବାରୁ ଏହି ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ କିଛି ବଦମାସ ଲୋକମାନେ ଆକ୍ରମଣ କରି ପେଟ୍ରୋଲ ପମ୍ପର ଜିନିଷ ସବୁ ଭଙ୍ଗାରୁଜା କରିଥିଲେ। ଏହି ଘଟଣା ରାମପୁରାରେ ଅବସ୍ଥିତ ଏକ ପେଟ୍ରୋଲ ପମ୍ପରେ ଘଟିଛି। ଏକ ପରିବାର ପ୍ରଥମେ ପେଟ୍ରୋଲ ପମ୍ପ କର୍ମଚାରୀକୁ ବୋତଲରେ ପେଟ୍ରୋଲ ମାଗିଥିଲେ, କିନ୍ତୁ ବୋତଲରେ ପେଟ୍ରୋଲ ଦେବା ପାଇଁ କର୍ମଚାରୀମାନେ ସିଧା ସିଧା ମନା କରିଦେଇଥିଲେ। ଆଉ ଏହାପରେ ଏହି ବଦମାସ ଲୋକମାନେ ପେଟ୍ରୋଲ ପମ୍ପରେ ଖୁବ୍ ହଙ୍ଗାମା କରିଥିଲେ। ଏହା ମଧ୍ୟରୁ ଜଣେ ଯୁବକ ପେଟ୍ରୋଲ ପମ୍ପର ଷ୍ଟାଫ୍କୁ ଖୁବ୍ ମାଡ଼ ମାରିଥିଲେ ଏବଂ ଏହାପରେ ପେଟ୍ରୋଲ ପମ୍ପର ଅନେକ ଜିନିଷ ଭଙ୍ଗାରୁଜା ମଧ୍ୟ କରିଥିଲେ। ଆତ୍ମସୁରକ୍ଷା ପାଇଁ ଏହି ଷ୍ଟାଫ୍ ଜଣକ ଏକ ରୁମ୍କୁ ପଳାଇଥିଲେ, କିନ୍ତୁ ଏହି ଯୁବକ ସେଠି ମଧ୍ୟ ତାଙ୍କୁ ଛାଡ଼ିନଥିଲେ। ରୁମ୍ରେ ପଶି ଯୁବକ ଜଣକ ଷ୍ଟାଫ୍କୁ ଅନେକ ଗାଳିଗୁଲଜ କରିଥିଲେ ଏବଂ ବାଡ଼ିରେ ଖୁବ୍ ମାଡ଼ ମାରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଏହି ଷ୍ଟାଫ୍ ଜଣକ ଖୁବ୍ ଭଲରେ ବୁଝେଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, ହେଲେ ଏହି ଯୁବକ ଜଣକ ମାରପିଟ ଜାରି ରଖିଥିଲେ। ଏହାପରେ ପେଟ୍ରୋଲ ପମ୍ପର କିଛି ଷ୍ଟାଫ୍ ଆସି ଏମାନଙ୍କୁ ବୁଝାଇଥିଲେ, ତଥାପି ଏହି ଯୁବକ ରହିନଥିଲେ। ପେଟ୍ରୋଲ ପମ୍ପର ଜିନିଷ ଭଙ୍ଗାରୁଜା କରି ଅନେକ କ୍ଷତି ମଧ୍ୟ ପହଞ୍ଚାଇଥିଲେ। ତେବେ ଏହି ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ଅନେକ ସମୟ ପର୍ଯ୍ୟନ୍ତ ଏହି ଝଗଡ଼ା ଲାଗି ରହିଥିଲା। ଏହାପରେ ଅମ୍ବାମାତା ପୋଲିସ ଷ୍ଟେସନରେ ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ବୋତଲରେ ପେଟ୍ରୋଲ ଯୋଗାଇବା ନେଇ ଅନେକ ସମୟ ପର୍ଯ୍ୟନ୍ତ ଏହି ବିବାଦ ଲାଗି ରହିଥିଲା। ଏବେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏନେଇ ୟୁଜର୍ସମାନେ ଅନେକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, K News Odisha.